ଧର୍ମଶାଳା ରେ ବ୍ୟାପିଲା ଝାଡା ବାନ୍ତି। ଶତାଧିକ ରୋଗୀ ଆକ୍ରାନ୍ତ ହୋଇ ମେଡିକାଲରେ ବେଡ୍ ନ ପାଇ ବାରଣ୍ଡାରେ ନେଲେ ସାଲାଇନ୍। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଲେ ଯାଜପୁର ସିଡିଏମ୍ଓ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ। ପ୍ରାୟ ଶତାଧିକ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସକାଳୁ ସକାଳୁ ଧର୍ମଶାଳା ଅଞ୍ଚଳର ଅନେକ ପଞ୍ଚାୟତରୁ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ମେଡିକାଲ ପରିସରରେ ରୋଗୀ ଓ ପରିବାର ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକୀୟ ପରିମାଣର ବେଡ୍ ନଥିବା କାରଣରୁ ରୋଗୀମାନଙ୍କୁ ମେଡିକାଲର ବାରଣ୍ଡା ଓ ଗଛ ମୂଳେ ସାଲାଇନ୍ ଲଗାଇ ଚିକିତ୍ସିତ କରାଯାଉଥିବା ଦେଖିବାକୁ ମିଳୁଛି। ଖବର ପାଇ ଯାଜପୁର ସିଡିଏମ୍ଓ ଓ ପ୍ରକାଶ ଚନ୍ଦ୍ର ବଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସ୍ଥିତି ଦେଖିବା ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରୁ ଏକ ଟିମ୍ ଡକାଇ ରୋଗୀମାନଙ୍କୁ ଚିକିତ୍ସା କରାଉଛନ୍ତି। ତେବେ କିଛି ଲୋକଙ୍କ କହିବା ଅନୁଯାୟୀ ସେମାନଙ୍କ ଭିତରୁ କିଛି ରୋଗୀ ବାହାଘର ଭୋଜି ଖାଇ ଏଭଳି ଅସୁସ୍ଥ ହୋଇଥିବା ବେଳେ କିଛି ଲୋକ ଜଳବାୟୁର ପରିବର୍ତ୍ତନ ପାଇଁ ଏପରି ଘଟଣା ହୋଇଛି ବୋଲି କହୁଛନ୍ତି। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ।
ବିଜୟଲକ୍ଷ୍ମୀ ମହାନ୍ତି, ରଘୁନାଥପୁର ଆମ ଘର, ଜେନାପୁର ରଘୁନାଥପୁର। ଝାଡ଼ା ବାନ୍ତି ସକାଳୁ ହୋଇଛନ୍ତି ଖୁଡ଼ି, ତାଙ୍କ ଦେହ ପୁରା ସିରିୟସ୍ ହେଇଗଲା। ତ ଆମେ ସେଇଠି ପାଖରେ ନ ଦେଖିକି ଆମେ କହିଲୁ ଏତେ ସିରିୟସ୍ ମାନେ ଧର୍ମଶାଳା ନେଇଯିବୁ। ନେଇକି ଆସିଲା ବେଳକୁ ଏଠି ବି ବେଡ଼୍ ନାହିଁ, ବେଡ଼୍ ନାହିଁ କି ସାଲାଇନ୍ ବି ନାହିଁ। ଆଉ ସେଥିପାଇଁ ସେପଟେ ଦେଖେଇଛୁ, ବସେଇଛନ୍ତି, ସେ ଅପେକ୍ଷା କରୁଛୁ, ସାଲାଇନ୍ ଆଣିଲେ ଲଗେଇବୁ। ଆଉ ବହୁତ ସିରିୟସ୍, ସେ ତ କଥା ବି କହିପାରୁନାହାନ୍ତି। ଆଜି ସକାଳୁ ଖୁଡ଼ି ଆଉ ଝିଅ, ଆମ ପୁଅ, ଆଉ ବେଶୀ କେହି ନାହାନ୍ତି। ବାକି ଏଇଠିକି ଆସିଲା ପରେ ଆମେ ଦେଖିଲୁ ବହୁତ ଲୋକ ହେଇଛନ୍ତି। ଆମେ ଜାଣିନୁ କେଉଁଠୁ ଆସିଛନ୍ତି। ବେଡ଼୍ ତ ଫୁଲ୍ ହେଇଯାଇଛି ଆଉ ବେଡ଼୍ ବି ମିଳୁନି। ଆମେ ଏଇଠି ଏବେ ଦେଖେଇବୁ, ଦେଖେଇ ସାରିକି କଟକ ଫଟକ ନେବୁ ଯଦି ସେ ଭଲ ନ ହେବ। ଆଉ
ସତ୍ୟପ୍ରକାଶ ପ୍ରଧାନ।
କୋଉଠୁ ଆସିଛ?
ଚଢ଼େଇଦାର। ଝାଡ଼ା, ପୁଅ ଝାଡ଼ା ବାନ୍ତି ହେଉଥିଲେ ଆଜ୍ଞା। ଆମେ ସକାଳୁ ଆସିଲୁ, ମେଡ଼ିସିନ ଆଜ୍ଞା ତାଙ୍କର ମିଳୁନି କି ଯେଉଁ ଗୋଟେ ମିଳିଲେ ଗୋଟେ ମିଳୁନି। ଇଞ୍ଜେକ୍ସନ୍ 2 ml ପଦାରୁ ଯଦି ନ ଆଣିଲୁ, ଇଞ୍ଜେକ୍ସନ୍ ବି ଦେଉନାହାନ୍ତି। କହୁଛନ୍ତି ସେ ଯେଉଁ ମେଡ଼ିସିନ ଯାହାଠାରୁ କିଣିଲ, ଇଞ୍ଜେକ୍ସନ୍ କ'ଣ ପାଇଁ ସେ ଦେଉନାହାନ୍ତି, ତୁମେ ଆଣିଲନି କ'ଣ ପାଇଁ? ମୁଁ କହିଲି ଆପଣଙ୍କର ମେଡ଼ିସିନ ଗଭର୍ଣ୍ଣମେଣ୍ଟରେ ଦେଉଛି, ତୁମେ ଆପଣ ସିରିଞ୍ଜଟେ ଦେଇଦେଲେ ହେବନି? 2 ml ସିରିଞ୍ଜଟେ ବି ଦେଲେନି, ମୁଁ ପଦାରୁ ଯାଇ ଆଣିଲି। ଏମିତି ହଇରାଣ କ'ଣ ପାଇଁ କରୁଛନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ?
ନା, ବର୍ତ୍ତମାନ ଆଜି ସକାଳୁ ଯାହା ଜଣାପଡ଼ିଛି, କାଲି ଗୋଟେ ଜୋର 2 ଘଣ୍ଟା 2.5 ଘଣ୍ଟା ବର୍ଷା ହେଇଛି ଜୋରରେ। ତାପରେ ଆଜି ସକାଳୁ ଯାହା ମାନେ ବର୍ତ୍ତମାନ ମୁଁ ଅଛି ହସ୍ପିଟାଲରେ, 30-35 ଜଣ ଲୋକ ଆଡ଼ମିସନ୍ ହେଇଛନ୍ତି, ମାଇଲ୍ଡ ଟୁ ମଡରେଟ୍ ଡାଇରିଆ, ଆଉ ଛୋଟ ଛୁଆ 2 ଜଣ, ଆଉ 15-20 ଜଣ ସେମାନଙ୍କୁ ମାଇଲ୍ଡ ଡାଇରିଆରେ ସେମାନଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ଛାଡ଼ି ଦିଆହେଇଛି ବର୍ତ୍ତମାନ। ତେଣୁକରି ଅଲ୍ ଅଫ୍ ଏ ସଡ଼ନ୍ ମାନେ ରସ୍ କରିଛନ୍ତି ପେସେଣ୍ଟ ଯେହେତୁ, ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବର୍ତ୍ତମାନ ମୁଁ ମାନେ ଇଏ କରିଛି, ସେଠୁ ଡାକ୍ତର ଏବଂ ଗୋଟେ ନର୍ସିଂ ଟିମ୍ ପୁରା ଆସିବ ଏଠିକି, ତାଙ୍କୁ ଏଠିକାର ଷ୍ଟାଫ୍ଙ୍କୁ ସେମାନେ ସାହାଯ୍ୟ କରିବେ। ଆର କାରଣ ବର୍ତ୍ତମାନ ହେଉଛି କ'ଣ, କାଲି ଜୋର ବର୍ଷା ହେଇଛି, ଆଇଦର ପାଣି ଇନଫେକ୍ସନ୍ ହେଉ କିମ୍ବା ବର୍ତ୍ତମାନ ଯେଉଁ ଆମ୍ବ ଫାମ୍ବ ଏସବୁ ବିକ୍ରି ହେଇଛି, ଆମେ ଫୁଡ଼୍ ଇନ୍ସପେକ୍ଟର ବି କହିବୁ ସବୁ ଚେକ୍ କରିବ ସବୁ ଖାଦ୍ୟ ପଦାର୍ଥ ଗୁଡ଼ା। ଏ ଗୋଟେ ଅଲ୍ ଅଫ୍ ଏ ସଡ଼ନ୍ ଗୋଟେ ଏରିଆରୁ ନୁହଁ, ଏଇଟା ଡିଫରେଣ୍ଟ ଏରିଆରୁ ଆସିଛନ୍ତି ଲୋକମାନେ, ଡିଫରେଣ୍ଟ ଏରିଆରୁ ତାକୁ ନେଉଛୁ, ପ୍ରତିକାର ଇଏ ବ୍ୟବସ୍ଥା ତାକୁ କରିବ ଫୁଡ଼୍ ବିଭାଗରୁ, ସାନିଟେସନ୍ ବିଭାଗରୁ ଏବଂ ହେଲ୍ଥ ତାଙ୍କୁ ଟ୍ରିଟମେଣ୍ଟ, ଏଇ ତିନିଟା ଇଏ ଉପରେ ଆମେ ଇଏ କାମ କରୁଛୁ ବର୍ତ୍ତମାନ। ନା, ଡାଇରିଆରେ ଡେଥ୍ କିଛି ହେଇନି, ମାଇଲ୍ଡ ଟୁ ମଡରେଟ୍ରେ ରହିଛନ୍ତି, ସାଲାଇନ୍ ଫାଲାଇନ୍ ଦିଆଯାଇଛି, ଆଉ କିଛି ଲୋକଙ୍କୁ ORS ଫୋଆର୍ଏସ୍ ଦେଇକି ସବୁ ପଠାହେଇଛି। ନା, ସରକାରୀ ନିୟମ ଅନୁସାରେ ଆଦୌ ବାହାରକୁ ଯିବା କଥା ନାହିଁ। ଆମର 600 ସମ୍ ଅଡ୍ ଟାଇପ୍ସର ମେଡ଼ିସିନ ସବୁ ଦେଇଛନ୍ତି ସରକାର, ସେ ଯଥେଷ୍ଟ। ଆମର ଯେତିକି ଡିଜିଜ୍ ଏଠି ଅଛି ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଯଥେଷ୍ଟ, ମାନେ ସେତିକି ରୋଗ ବାହାରକୁ ଲେଖିବା ପାଇଁ ସେଗୁଡ଼ା ମୋଟେ ଆଦୌ ମାନେ ସମୀଚୀନ ନୁହଁ। ବାହାରୁ ଯିଏ ଲେଖୁଛି ଭୁଲ, ତାକୁ କାଗଜପତ୍ର ଯଦି ଆପଣଙ୍କ ପାଖରେ ସେ ତା'ର ଗଭର୍ଣ୍ଣମେଣ୍ଟ ପ୍ରେସକ୍ରିପସନ୍ ଉପରେ ଲେଖିଥାଏ, ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁ ଆମର କିଛି ନାହିଁ, କିନ୍ତୁ ଏଠି ଯଦି ଗଭର୍ଣ୍ଣମେଣ୍ଟ ଭିତରେ ରହିକି ବାହାରୁ ଲେଖିବାଟା ନିହାତି ଅନ୍ୟାୟ। ସେଭଳିଆ କାଗଜ ଆପଣଙ୍କ ପାଖରେ ଯଦି ଥାଏ ଆମକୁ ଦିଅନ୍ତୁ। ASP injection ଏଠି ଅଛି, ଯଦି ସେମାନେ ଆହୁରି ଦରକାର ପଡ଼ିବ ବି ହେଡ଼କ୍ୱାର୍ଟରରୁ ଆଣିବେ, କିଛି କଥା ନାହିଁ, 15-20 ମିନିଟ୍ ବାଟ ହେଡ଼କ୍ୱାର୍ଟରକୁ। ବର୍ତ୍ତମାନ ଗୋଟେ ମାନେ କ'ଣ ହେଇଛି, ବର୍ତ୍ତମାନ ଗୁଡ଼ାଏ ନୂଆ ମେଡ଼ିକାଲ କଲେଜ ହେବା ଦ୍ୱାରା ବହୁତ ଜଣ ସେଠି ଦରକାର ପଡ଼ିଛନ୍ତି, ବହୁତ ପଶିଯାଇଛନ୍ତି ତା ଭିତରେ। ଏଇଟା gradually in course of time ଧୀରେ ଧୀରେ ଯେତେବେଳେ ନା ବାହାରିବେ ପିଲା ସବୁ, ସେତେବେଳେ ସବୁ ଆପଣଙ୍କର ଡିମାଣ୍ଡ ଫୁଲଫିଲ୍ ଅଟୋମେଟିକାଲି ହେଇଯିବ। ବର୍ତ୍ତମାନ ଟିକେ କ୍ରାଇସିସ୍ରେ ଅଛି, ଡାକ୍ତରଙ୍କର ଅଭାବ, ତେଣୁକରି ତୁମେ ତାରି ଭିତରେ ଆମେ ତଥାପି ଏଠି ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ ଦେଇଛୁ, ଆଉ ଏଠି ଟୋଟାଲ୍ ଇନଚାର୍ଜକୁ ମିଶାଇକି 6 ଜଣ ଡାକ୍ତର ଅଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନ୍ରେ। ଆଉ ଯଦି ସମ୍ଭବ ହୁଏ ଆମେ ମିଳେ ଆମକୁ, ବର୍ତ୍ତମାନ ଜିଲ୍ଲାରେ ଓନ୍ଲି 38% ଡାକ୍ତର, ଟୋଟାଲ୍ ଯେତିକି ସାଙ୍କସନ୍ ପୋଷ୍ଟର ଓନ୍ଲି 38% ଡାକ୍ତର ଅଛନ୍ତି, 38%। ଟିକେ କ୍ରାଇସିସ୍ରେ ଆମେ ଅଛୁ। ଆମେ ଯେତେବେଳେ ପାଇବୁ, ଏ ଅଞ୍ଚଳ ବି ଧର୍ମଶାଳା ହସ୍ପିଟାଲ ବହୁତ ବଢ଼ିଆ ହସ୍ପିଟାଲ, ତା'ର ମାନେ ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଅଛି, ସମସ୍ତେ ଭଲ ଅଛନ୍ତି। ଏଇଆ ଏଠି ପେସେଣ୍ଟର ଟର୍ଣ୍ଣ ଓଭରଟା ଟିକେ ବେଶୀ, ଟର୍ଣ୍ଣ ଓଭର ବେଶୀ ହେଉଛି। ଟର୍ଣ୍ଣ ଓଭର ବେଶୀ ହେଲେ ଆମେ ଭବିଷ୍ୟତକୁ ଆକୁ ଆଖିରେ ଆଗରେ ରଖିଛୁ। ଯଦି ଡାକ୍ତର ନୂଆ ଡାକ୍ତର ଗଭର୍ଣ୍ଣମେଣ୍ଟ ଦିଅନ୍ତି, ଆମେ ଫାଷ୍ଟ ପ୍ରାୟୋରିଟି ଆକୁ ଦେବୁ, ନମ୍ବର 1। ନମ୍ବର 2, ଇଣ୍ଡିଆନ୍ ଆପଣଙ୍କର ଯଦି ଆପଣ କହିବେନି କିଛି।
ନ କହିଲେ କେମିତି ହେବ? ଆପଣ ଯେଉଁ ଫାର୍ମାସିଷ୍ଟ ଅଛନ୍ତି, ଫାର୍ମାସି ଚାର୍ଜରେ ଯେତିକି ଔଷଧ ଦିଆଯାଇଛି, ଯେତିକି ଭେରାଇଟିର ଦିଆଯାଇଛି, କେତେ ଖର୍ଚ୍ଚ ହେଲା, କେତେ ରହିଲା, ଅପଡ଼େଟ୍। ଆଉ ମେଡ଼ିସିନ ତ ମାନେ ଆରାଉଣ୍ଡ ମୁଁ ଯେଉଁ କହିଲି 600 କେତେ ରକମର ମେଡ଼ିସିନ ମିଳୁଛି। ମିଳିବନି କାହିଁକି? ସବୁ ମିଳିବ। ଯଦି ଇନ୍ ଆନ୍ ଏମର୍ଜେନ୍ସି ସିଚୁଏସନ୍ରେ ବି ଗଭର୍ଣ୍ଣମେଣ୍ଟ ଏହା ବି କହିଛି, ତୁମେ ବି କିଣିପାରିବ, ତୁମ ହାତରୁ କିଣିପାରିବ, ସେଥିପାଇଁ ବି ପଇସା ଦିଆ। ଏଗୁଡ଼ାକ ଇନଚାର୍ଜ ତାଙ୍କର ଦେଖିକି ଦିଅନ୍ତୁ ରିପୋର୍ଟ। ଇନଚାର୍ଜ ଏଠି ଯିଏ ଇନଚାର୍ଜ ରହିଲେ, ତାଙ୍କର ଦାୟିତ୍ୱ ହେଉଛି ଯେ କେଉଁ ଜିନିଷଟା ଭଲ ଅଛି, କେଉଁ ଜିନିଷଟା ଖରାପ ଅଛି, ସେଇଟା କଲେ ତାକୁ ସଜାଡ଼ି ଦିଆଯିବ। ଏବଂ ସେଥିପାଇଁ ପଇସାର ଅଭାବ ନାହିଁ କି ଟେକ୍ନିସିଆନ୍ ଅଭାବ ନାହିଁ କି ସଜାଡ଼ିବାର ଅଭାବ ନାହିଁ। ଅଲ୍ଟ୍ରାସାଉଣ୍ଡ ମେସିନ୍ ବିଲକୁଲ ନାହିଁ, ଅଲ୍ ରାଇଟ୍।